ନମସ୍କାର। ପୁନର୍ବାର ଗୁରୁଙ୍କ ମନ କଥା ନୂତନ ଅଧ୍ୟାୟକୁ ସ୍ୱାଗତ, ଭାଗ 2। ଆଜି ଗୋଟେ ନୂଆ କାହାଣୀ ଗୋଟେ ନେଇକି ଆସିବା, ଯୋଉ କାହାଣୀ ସମସ୍ତ ପିଲାମାନଙ୍କ ପାଇଁ ଏବଂ ସମସ୍ତ ଅଭିଭାବକ ମାନଙ୍କ ପାଇଁ ଗୋଟେ ନିଶ୍ଚିତ ଶିକ୍ଷଣୀୟ ହବ। କହିବାର କଥା କଣ, ବର୍ତ୍ତମାନ ଏବେ ଯୋଉ ଛୁଆମାନେ ଅଛନ୍ତି, ସେମାନଙ୍କର ପରିବାରର ଅଭିଭାବକ ମାନେ ତାଙ୍କୁ ଯାହା ଆଜିକାଲି ଯାହା ମାଗୁଛନ୍ତି, ଛୁଆମାନେ ଯାହା ମାଗୁଛନ୍ତି, ବାପା ମୋର ଏଇଟା ଏବେ ଏଇଆ ଦରକାର। ଆଜିକାଲି ମୁଁ ରିସେଣ୍ଟ ଆମ ଗାଁ ପାଖରେ ଗୋଟେ ଘଟଣା କହୁଛି। ଜଣେ ପିଲା ସେ କହିଲା ତ, ମୋର ବାପା ମୋର ଆଜି ବାଇକ୍ ଦରକାର, ନହେଲେ ମୁଁ ଆତ୍ମହତ୍ୟା କରିବି। ମାନେ ଦେଖନ୍ତୁ କୋଉ ଭଳିଆ ସ୍ଥିତି ବର୍ତ୍ତମାନ, ପିଲାମାନେ କୋଉ କୋଉ ସ୍ଥିତିକି ମାନେ ଗଲେଣି। କିନ୍ତୁ ବାପା ମାନେ କଣ କରୁଛନ୍ତି, ତାଙ୍କ ମାନେ ଆଶାକୁ ପୂରଣ କରିବା ପାଇଁ ପିଲାମାନଙ୍କର ଏମିତି ଜିଦିପଣକୁ ସେମାନେ ମଧ୍ୟ ମାନି ନେଉଛନ୍ତି ଏବଂ ପରେ ପରେ ସେମାନେ ମଧ୍ୟ ଯାହା ମାଗୁଛନ୍ତି ତାଙ୍କୁ ଦେଉଛନ୍ତି। ସେମାନେ ଅଭାବ ଅସୁବିଧା କେବେ ତାଙ୍କୁ ଦେଖେଇବାକୁ ମଧ୍ୟ ସେ କୁଣ୍ଠାବୋଧ କରୁନାହାନ୍ତି। ଯାହା ମାଗୁଛନ୍ତି ତାଙ୍କୁ ଆଣିକି ଦେଇ ଦେଉଛନ୍ତି। କିନ୍ତୁ କିଛି ପରିବାର ଅଛନ୍ତି, ଅଭାବ ଅନଟନ ରହି ପିଲାମାନଙ୍କର ତାଙ୍କ ସ୍ୱଭାବରେ ପରିଣତ କରିବାରେ ସେମାନେ ମଧ୍ୟ ସିଦ୍ଧହସ୍ତ ହଉଛନ୍ତି। କିନ୍ତୁ ଆଜି ସେଇଭଳି ଗୋଟେ ନୂତନ କାହାଣୀ କହିବାକୁ ଯାଉଛି, ଯୋଉଟା କି ଆପଣମାନଙ୍କ ନିଶ୍ଚିତ ଭାବରେ ପିଲାମାନଙ୍କର ଆଉ ତାଙ୍କର ଅଭିଭାବକ ମାନଙ୍କୁ ନିଶ୍ଚିତ ହୃଦୟକୁ ଛୁଇଁବ। ଏବେ ବର୍ତ୍ତମାନ ଆମେ ଆରମ୍ଭ କରିବା ଗୋଟିଏ କାହାଣୀ। ଗୋଟିଏ ଗାଁରେ ଦୁଇ ଜଣ ବନ୍ଧୁ ଥିଲେ ଆଉ ଦୁଇ ଜଣ ଏକା ସାଙ୍ଗରେ ପାଠ ପଢି ବଢିଥିଲେ ଏବଂ ସେ ଦୁଇ ଜଣ ବନ୍ଧୁ ଜଣେ ଭବିଷ୍ୟତରେ ସେ ହେଲେ ଜଣେ ଶିକ୍ଷକ ଆଉ ଜଣେ ହେଲେ ବ୍ୟାଙ୍କ କର୍ମଚାରୀ, ଯୋଉଟା କି ବ୍ୟାଙ୍କ ପିଓ ବା ବ୍ୟାଙ୍କ ମ୍ୟାନେଜର ହେଲେ। ଏବଂ ଦୁଇ ଜଣ ତାଙ୍କର ପରିବାରରେ ସବୁଠାରୁ ଧନୀ କିଏ ହେଇଥିବ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ନିହାତି ଭାବରେ ବ୍ୟାଙ୍କ ମ୍ୟାନେଜର ଯିଏ ଥିଲେ, ସେ ତାଙ୍କର ବହୁତ ଅପର୍ଯ୍ୟାପ୍ତ ସମ୍ପତ୍ତି ଥିଲା ଏବଂ ବହୁତ ଧନୀ ମଧ୍ୟ ଥିଲେ। କିନ୍ତୁ ଶିକ୍ଷକ ଜଣକ ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ହୁଅନ୍ତୁ ବା ତଳ କର୍ମଚାରୀ ଭାବରେ କହିପାରିବା, କାହିଁକିନା ସେ ବ୍ଲକ ଗ୍ରାଣ୍ଟ ଶିକ୍ଷକରେ ତାଙ୍କର କମ ପାରିଶ୍ରମିକ ଆଉ ସେ ଜଣେ ଥିଲେ ଶିକ୍ଷକ। ଦୁଇ ଜଣଙ୍କର ପରିବାରକୁ ନିଜେ ଯେତିକି ପର୍ଯ୍ୟାପ୍ତ ପରିମାଣରେ ଧନ ସମ୍ପଦ ଥିଲା, ସେ ଅନୁସାରେ ସେ ଚଳନୀୟ ତାଙ୍କର ଚଳଣି ମଧ୍ୟ ଠିକ ସେଇଭଳି ଥିଲା। ଏବେ କାହାଣୀ ଆସିବା ମୁଖ୍ୟ କାହାଣୀକୁ। କଣ ହେଲା ଘଟଣା, କଣ ହେଲା ନା, ସେ ଦୁଇ ଜଣ ଏକା ସାଙ୍ଗରେ ପାଠ ପଢିଥିଲେ, ଏକା ସାଙ୍ଗରେ ଚାକିରି କଲେ, ସବୁ ହେଲା। ଦିନେ ଦୁଇ ଜଣ ହଠାତ୍ ଯାଇଥିଲେ, ହାଟକୁ ଯାଇଥିଲେ। ହାଟରୁ ବଜାରରୁ ସେମାନେ କଣ କଲେ, ଦୁଇଟି ଚାରା ଗଛ କିଣି ଆଣିଲେ। ଆଉ ସେ ଏକା ଏଇ ଯୋଉ ଚାରା ଆଣିଲେ, ସେ ଚାରା ସମାନ ପ୍ରଜାତିର ଗଛ ଥିଲା। ସେ ସମାନ ପ୍ରଜାତିର ଗଛ ସେ ନିହାତି ଭାବରେ ସେ ଯୋଉ ଗଛ ଥିଲା ସେ କଣ ଥିଲା ନା, ମନେକର ସପୋଜ ଗୋଟେ ଆମ୍ବ ଗଛ ଚାରା ଦିଟାକ ଆଣିଥିଲେ। ସେ ଆମ୍ବ ଗଛ ଚାରା, ଇଏ ବି ଆମ୍ବ ଗଛ, ସେ ବି ଆମ୍ବ ଗଛ ଚାରା ନେଇକି ଆସିଥିଲେ ଏବଂ ସେମାନେ ତାଙ୍କ ବାଡିରେ ମଧ୍ୟ ଲଗେଇଲେ। କିନ୍ତୁ କଣ ହେଲା ନା, ଆମ୍ବ ଗଛ ଚାରା ଆକ୍ଚୁଆଲି ଶିକ୍ଷକ ଯୋଉ ଥିଲେ ତାକୁ ଠିକ ପରିମାଣରେ ପାଣି ଦେଇ ପାରୁନଥିଲେ, ସମୟର ଅଭାବ ଥିଲା, ପିଲାମାନଙ୍କୁ ପାଠ ପଢଉଥିଲେ, ସାର ବି ଠିକ ସମୟରେ ଦେଇ ପାରୁନଥିଲେ। ଆଉ ଯାହାଫଳରେ ସେ କଣ କରୁଥିଲେ ନା, ଗଛକୁ ଠିକ ଭାବରେ ବଢେଇବାକୁ ତାକୁ ଅସମର୍ଥ ହେଉଥିଲେ। ଠିକ ସେଇଭଳି ବ୍ୟାଙ୍କ କର୍ମଚାରୀ ଯୋଉ ଥିଲେ, ବ୍ୟାଙ୍କ କର୍ମଚାରୀ ମଧ୍ୟ ସେ ତାଙ୍କର ଚାରାକୁ ବହୁତ ଯତ୍ନ ନଉଥିଲେ, ସାର ଦଉଥିଲେ, ପଇସା ଦ୍ଵାରା ସବୁ କିଛି କିଣି ପାରୁଥିଲେ। ସେଥିପାଇଁ ସେ ଯାହା ଦରକାର ଆଣିକି ସବୁ ଇଏ କରୁଥିଲେ। ତେଣୁ ସେ ତାଙ୍କ ଗଛକୁ ପୁରା ବହୁତ ପର୍ଯ୍ୟାପ୍ତ ପରିମାଣରେ ବହୁତ ବଢିଆ ବଢେଇଥିଲେ। ତାଙ୍କ ଗଛଟି ପୁରା ବଢି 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 ସୁନ୍ଦର ଭାବରେ ଗଛଟି ବହୁତ ଜଲଦି ବଢିଗଲା। କିନ୍ତୁ ଶିକ୍ଷକଙ୍କର ଯୋଉ ତାଙ୍କର ଯାହା ଥିଲେ କଷ୍ଟ ଅର୍ଜିତ କରିକି ଯାହା ଟଙ୍କା ପାଉଥିଲେ, ଅଳ୍ପ କିଛି ଟଙ୍କାରେ ତାକୁ ପାଣି ପର୍ଯ୍ୟାପ୍ତ ଦଉଥିଲେ ଏବଂ ସାର ଦେବାକୁ ଅସମର୍ଥ ଥିଲେ। ତେଣୁ କଣ ହେଲା, ତାଙ୍କ ପିଲାମାନେ ମଧ୍ୟ ଛୋଟ ଛୋଟ ଛୋଟରୁ ବଡ ହେବାକୁ ଲାଗିଲେ। ଆଉ ପିଲାମାନଙ୍କ ବ୍ୟାଙ୍କ କର୍ମଚାରୀର ତାଙ୍କ ପୁଅର ଅବସ୍ଥା କଣ ନା, ସେ ଆଜି ମାଗିଲେ, ବାପା ମୋର ଆଜି ଦରକାର, ଆଜି ଗୋଟେ ବାଇକ୍ ଦରକାର, ମୁଁ କଲେଜ ଯିବି। ସେ କଲେଜ ଆଣିକି ସେ କଲେଜ ଯିବା ପାଇଁ ବାଇକ୍ ସାଙ୍ଗେ ସାଙ୍ଗେ କିଣିକି ଦେଉଥିଲେ। ବାପା ଆଜି ମୋର ଏଇ ଲକ୍ଷେ ଟଙ୍କା ଦରକାର, ସେ ଦେଉଥିଲେ। କିନ୍ତୁ ଶିକ୍ଷକଙ୍କ ବହୁତ ଅନାଟନ, ସେ ଅଭାବ ଭିତରେ ରହୁଥିଲେ। 5 ଟଙ୍କା ଜାଗାରେ 2 ଟଙ୍କା ଦଉଥିଲେ। ଦେଖ ପୁଅ, ମୋର ଏଇଭଳି ପରିସ୍ଥିତି, ବହୁତ ଅନଟନରେ ମୁଁ ବଢିଛି ଆଉ ତତେ ଏଇଭଳିଆ ଅନଟନରେ ବଢଉଛି, ବହୁତ କମ ପଇସା, ତେଣୁ ଏଥିରେ ତୁ ବାପା ଆଡଜଷ୍ଟ କରେ। ସବୁ ଆଡଜଷ୍ଟ କରିକି ଚଳୁଥିଲେ। ଦୁଇଟି ଘଟଣା ଘଟିଲା। ସେ ଦୁଇଟି ଘଟଣା ମୁଁ କମ୍ପାରିଜନ ଭାବରେ କହୁଛି। କାହିଁକି କହୁଛି ନା, ଆକ୍ଚୁଆଲି ଏ ଯୋଉ ଗୋଟେ ଏବେ ଯୋଉ ରିସେଣ୍ଟ ବାତ୍ୟା ଆସିଥିଲା, ଆପଣ ଜାଣିଥିବେ ବାତ୍ୟା ଦାନା ବାତ୍ୟା। ଠିକ ସେଭଳି ଦାନା ବାତ୍ୟା ଆସିଲା। ତାଙ୍କ ସେଇ ସମୟରେ ଫାଇଲିନ ବାତ୍ୟା ଆସିଥିଲା। ସେ ଫାଇଲିନ ବାତ୍ୟା ସମୟରେ କଣ ହେଲା ଆପଣ ଭାବୁଥିବେ ସେ ବାତ୍ୟାରେ ନିହାତି ଭାବରେ ଗଛ ଦିଟାକ ନିହାତି ଭାଙ୍ଗି ପଡିଥିବ। କିନ୍ତୁ ଦୁଃଖର ବିଷୟ ନା, ସେ ଦିଟାକ ଗଛ ଭିତରୁ ଜଣଙ୍କର ଭାଙ୍ଗି ଯାଇଥିଲା, ଆଉ ଜଣଙ୍କର ଭାଙ୍ଗି ନଥିଲା। ଭାଙ୍ଗିଥିଲା କାହାର ନା, ଯାହାର ଗଛ ଅତି ପୁରା ଉତ୍କୃଷ୍ଟ ଭାବରେ ବଢି ଯାଇଥିଲା, ବହୁତ ଉଚ୍ଚ ବଢି ଯାଇଥିଲା, ସେ ହଉଛନ୍ତି ବ୍ୟାଙ୍କ କର୍ମଚାରୀ, ତାଙ୍କ ଗଛ ଭାଙ୍ଗିଗଲା। କିନ୍ତୁ ଶିକ୍ଷକଙ୍କ ଗଛ ବେଶୀ ବଢି ପାରିନଥିଲା, କିନ୍ତୁ ବଢିଥିଲା, କିନ୍ତୁ ସେ ଭାଙ୍ଗି ପାରିନଥିଲା। କାରଣ କଣ ନା, କାରଣ ଏଇଆ ଯେ ବ୍ୟାଙ୍କ କର୍ମଚାରୀଙ୍କର ଯାହାର ଚେର ସେ ବହୁତ ଗଭୀରକୁ ଯାଇପାରିନଥିଲା। କାହିଁକି ନା ସେ ଚେର ମାନେ କେବେ ହେଲେ ପରିଶ୍ରମ କଲେ ନାହିଁ। କାହିଁକି କଲେ ନାହିଁ ନା, ତାଙ୍କ କର୍ମଚାରୀ, ତାଙ୍କ ମାଲିକ ତ ସବୁବେଳେ ଚାରା, ସେ ଚାରାରେ କଣ ନା ସାର, ଜଳ ସବୁ ଆଣିକି ଯୋଗେଇ ଦଉଥିଲେ, ଖଣିଜ ଲବଣ ପାଇ ପାଉଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଆଉ ପରିଶ୍ରମ କଲେ ନାହିଁ, ତା ଚେର ତଳକୁ ଗଲା ନାହିଁ। ଯାହାଫଳରେ ପବନ ଯେତେବେଳେ ଆସିଲା, ଧୀରେ ଧୀରେ କଣ ହେଲା ନା, ପବନ ଆସିବା ମାତ୍ରେ ସେ ବା ଉପୁଡିଗଲା ବା ଭାଙ୍ଗିଗଲା। କିନ୍ତୁ ଶିକ୍ଷକଙ୍କର ଯୋଉ ଗଛ ଥିଲା, ତାଙ୍କ ଚାରା ପାଣି ପାଇ ପାରୁନଥିଲା, ସାର ପାଇ ପାରୁନଥିଲା। ସେମାନେ ପରିଶ୍ରମ କଲେ ବହୁତ ଗଭୀରକୁ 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 ଯାଇ, ଯାହା ଫଳରେ ସେମାନଙ୍କର ଯେତେ ପବନ ଆସିଲେ ମଧ୍ୟ ସେ ଭାଙ୍ଗି ପାରିଲା ନାହିଁ। ଠିକ ସେଇଭଳି ତାଙ୍କ ପିଲାମାନେ ମଧ୍ୟ ଠିକ। ଇଏଟା ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା ଦେଖ, ସେ ବ୍ୟାଙ୍କ କର୍ମଚାରୀଙ୍କ ପୁଅ ମାନେ କଣ ମାନେ ପଇସା ପତ୍ର ସବୁ ରହିଲା, ଇଏ ହେଲା, କିନ୍ତୁ ପାଠ ପଢାରେ ଅବହେଳା ରହିଲା। ସେ ପାଠ ପଢା ଗୁରୁତ୍ୱ ହେଲା ନାହିଁ, ପଇସା ଅପର୍ଯ୍ୟାପ୍ତ ମିଳିଯାଉଥିଲା। ଧୀରେ ଧୀରେ ସେ କଣ ହେଲା ନା, ଆଉ ତାଙ୍କର କୌଣସି ଚାକିରି ହେଲା ନାହିଁ କି କୌଣସି କାର୍ଯ୍ୟ କ୍ଷେତ୍ରରେ ସେ ଉନ୍ନତି କରିପାରିଲେ ନାହିଁ। କିନ୍ତୁ ଏଇ ଯୋଉ ଶିକ୍ଷକଙ୍କର ତାଙ୍କର ଯୋଉ ଥିଲେ ତାଙ୍କ ପୁଅ, ସେ ନିଶ୍ଚିତ ଭାବରେ ଗୋଟେ IAS officer ହେଲେ। କାହିଁକି ନା ସେ ଅଭାବ ଜାଣିଲେ, ଅନଟନ ଜାଣିଲେ, ସୁଖ ଜାଣିଲେ, ଦୁଃଖ ଜାଣିଲେ। ଠିକ ସମୟରେ ସେ ମଧ୍ୟ ନିଜେ ନିଜେ ତାଙ୍କର ପାରଙ୍ଗମତା, ଦକ୍ଷତାକୁ ନିଜେ ନିଜେ ବଢାଇ ପାରିଲେ। ତେଣୁ ପିଲାମାନେ ଆଜିକାଲି ଏଟା ବହୁତ ନିଶ୍ଚିତ ଭାବରେ ଦି ଜଣଙ୍କର ସାଙ୍ଗ ଭେଟ ହେଲା ହଠାତ୍ ସେଇ ହାଟରେ ଦେଖାଲା, "ଆରେ ସାଙ୍ଗ, ତୁ ତ ସବୁ ଗଛ ନେଇଥିଲୁ, ମୁଁ ସେଇ ଗଛ ନେଇଥିଲି, ହେଲେ ମୋ ଗଛ ଭାଙ୍ଗିଗଲା। ଆଉ ଦେଖ, ମୋ ପୁଅ ଚାକିରି କରିପାରିଲା ନାହିଁ, ତମ ପୁଅ ସବୁ କରିପାରିଲା, ତମ ଗଛ ଗଲା।" ନିହାତି ଭାବରେ ଜାଣିପାରୁଥିବ ଉତ୍ତର। କାହିଁକି ନା ସେ ତାଙ୍କ ପିଲାକୁ, ତାଙ୍କ ଗଛକୁ ସବୁବେଳେ ଅଭାବ ଅନଟନରେ ବା ସୁଖ ଦୁଃଖରେ ସମସ୍ତ ଘଟଣାକୁ ସେ ବର୍ଣ୍ଣିତ କରି ତାକୁ ଶିଖାଇ ଦେଇଥିଲେ ନା। କାହିଁକି ନା ଆଜିକାଲିକା ପିଲାମାନଙ୍କର ଅବସ୍ଥା ମଧ୍ୟ ଠିକ ସେଇଭଳି। କାହିଁକି ନା ସେମାନଙ୍କ ପାଖରେ ଯଦି ଆମେ 5 ଜାଗାରେ 10 ଦେଇଦେବା, ସେ କେବେ ହେଲେ ଅଭାବର କଥା ବୁଝିପାରିବେ ନାହିଁ। ଯାହାଫଳରେ ସେମାନେ କଣ କରିବେ? ଅପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଖର୍ଚ୍ଚ କରିବେ, ସମୟକୁ ବର୍ବାଦ କରିବେ, ଯାହାଫଳରେ ସେ କେବେ ହେଲେ କଷ୍ଟ କରିବେ ନାହିଁ। ଠିକ ସେଇଭଳି ଶିକ୍ଷକଙ୍କର ପୁତ୍ର, ଶିକ୍ଷକଙ୍କର ଗଛ, ସେ କଣ କଲେ? ଯେତେ ଟଙ୍କା ଥିଲା ମଧ୍ୟ ବା କମ କମ ଟଙ୍କାରେ ପରିଶ୍ରମକୁ ରଖୁଥିଲେ। ଆଉ ଏଇଟା ବି ସତ୍ୟ ପିଲାମାନେ, ବା କେବେ ହେଲେ ବି ମାନେ ପରିଶ୍ରମର ଫଳ କେବେ ବୃଥା ହବ ନା, ଏଇଟା ସିଓର। କାହିଁକିନା ମୁଁ ନିଜେ ଭୁକ୍ତଭୋଗୀ, ମୁଁ ବି ଜଣେ ଗୋଟେ ଶିକ୍ଷକ ହେଇପାରିଛି। ମୁଁ ବହୁତ କଷ୍ଟରେ ଶିକ୍ଷକ ହେଇଛି। ମୋ ପାଖରେ ବି ମୋ ବାପାଙ୍କର ପାରିଶ୍ରମିକ ବହୁତ କମ ଥାଏ, ତଥାପି ମୁଁ ନିଜେ ପରିଶ୍ରମ କରିଛି। ବାପାଙ୍କର କଷ୍ଟ ଅର୍ଜିତ ଧନକୁ ମୁଁ ନିଜର ଠିକ ସୁମାର୍ଗରେ ପରିଚାଳିତ କରି ଆଜି ଗୋଟେ ମୁଁ ଶିକ୍ଷକ ହିସାବରେ ପରିଗଣିତ ହୋଇଛି। ତ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣର ସୃଷ୍ଟି ହେବ, ଉଦାହରଣ ସୃଷ୍ଟି ହେଇଯିବ ଏଇଥିପାଇଁ ଯେ ଆମେ ମଧ୍ୟ ସବୁବେଳେ ପରିଶ୍ରମକୁ ସାର୍ଥକତା କରିବାକୁ ହେଲେ ଆମକୁ ନିଶ୍ଚିତ ଭାବରେ କଣ କରିବାକୁ ପଡିବ ନା, କଠିନରୁ କଠିନ ପରିଶ୍ରମ କରିବାକୁ ପଡିବ। ଆଉ ଏଇଟା ସତ୍ୟ, କେବେ କଠିନ ପରିଶ୍ରମର ଫଳ କେବେ ବୃଥା ଯିବ ନାହିଁ। ଆଜିର ଏ ବିଷୟବସ୍ତୁଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଏ କାହାଣୀଟି ଏବଂ ଏଇଭଳି ଯୋଉ ଘଟଣା ଉପଦେଶ ମାଧ୍ୟମରେ ମୁଁ ତୁମକୁ ବର୍ଣ୍ଣିତ କଲି, ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଥିବ, ହୃଦୟକୁ ଛୁଇଁଥିବ। ତେଣୁ ଏବଂ ଅଭିଭାବକ ମାନଙ୍କୁ ମଧ୍ୟ ମୋର ଗୋଟିଏ, ପିଲାମାନଙ୍କୁ ଅଭାବ ଅସୁବିଧାକୁ ମଧ୍ୟ ତାଙ୍କ ପାଖରେ ନିକଟରେ ପହଞ୍ଚାନ୍ତୁ। କାହିଁକିନା ଗୋଟିଏ ଅଭିଭାବକ ଚାହିଁଲେ ମଧ୍ୟ ସେ ତାର ଅଭାବ ଅନଟନକୁ ବୁଝାଇ ପାରିଲେ ପିଲାର ହୃଦୟ ନିଶ୍ଚିତ ଭାବରେ ତରଳିବ ଏବଂ ବାପାଙ୍କର ଯୋଉ କଷ୍ଟ ଅର୍ଜିତ ଧନକୁ ମଧ୍ୟ ସେ ଠିକ ଭାବରେ ଠିକ ମାର୍ଗରେ ପରିଚାଳିତ କରିପାରିବ। କାହିଁକିନା ଆଜିକାଲିକା ଯଦି ବାପା ଯଦି ଅଧିକ ଟଙ୍କା ପାଉଛନ୍ତି, ସେ ଟଙ୍କାକୁ ମନ ଇଚ୍ଛା ଦେ, ମୋର ବହୁତ ଟଙ୍କା ଅଛି, ଯାହା ତୁ ଯାହା ଖର୍ଚ୍ଚ କର, ଯାହା ଖର୍ଚ୍ଚ କରୁଛୁ କର, ସେ ସେମିତି ପୁରା ଅବାଟରେ ଚାଲିଯିବ। ତେଣୁ ସେଥିପାଇଁ ସମସ୍ତ ଗାର୍ଡିଆନ ହୁଅନ୍ତୁ, ସମସ୍ତ ଷ୍ଟୁଡେଣ୍ଟ ହୁଅନ୍ତୁ, ବର୍ତ୍ତମାନଠୁ ଠିକ କଥାକୁ ଠିକ ଜାଗାରେ ଠିକ ମାର୍ଗରେ ପରିଚାଳିତ ହେବା ଦରକାର। ସୁମାର୍ଗରେ ଆମେ ଯଦି ଚାଲିପାରିବା, ଜୀବନରେ ନିଶ୍ଚିତ ଭାବରେ ଗୋଟେ ସଫଳତମ ହୃଦୟବାନ ଏବଂ ସମସ୍ତ କାର୍ଯ୍ୟରେ ସାଧିତ ହଉଥିବା, ସମସ୍ତ ଲକ୍ଷ୍ୟରେ ପହଞ୍ଚି ପାରୁଥିବା ସଫଳ ପୁରୁଷଟିଏ ହୋଇପାରିବା, ସମସ୍ତ ସାର୍ଥକ ସାଧନ କରିପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।